ଆଜି ଆମର ରାୟଗଡ଼ା ଜିଲ୍ଲାରେ ସର୍ବମୋଟ 75ଟି ଆମର ପଜିଟିଭ୍ କେସେସ୍ ବାହାରିଛି। ତାର ଯଦି ମୁଁ ବ୍ରେକଅପ୍ ଦେବି, 52 ଜଣ ମେଲ୍, 23 ଜଣ ଫିମେଲ୍, 11 ଜଣ କୋଭିଡ଼ ୱାରିୟର। କଣ୍ଟାକ୍ଟ ଟ୍ରେସିଂରୁ ଆମର 52 ଜଣ ଆମେ ପାଇଛୁ। ILI SARI cases 7 ଜଣଙ୍କର, ଟ୍ରାଭେଲ୍ ହିଷ୍ଟ୍ରି 12 ଜଣଙ୍କର। ଯଦି ବ୍ଲକ୍ ଆଣ୍ଡ ULB wise ଆମେ ଡିଟେଲ୍ ଦେବା, ଦେନ୍ ରାୟଗଡ଼ା ଅର୍ବାନରୁ 13, ରାୟଗଡ଼ା ରୁରାଲରୁ 5, କେସିଂପୁରରୁ ଜଣେ, କାଶୀପୁରରୁ 33, ଗୁଡାରୀ 6, ରାମନାଗୁଡ଼ା 3, ବିଷମକଟକ 4, ମୁନିଗୁଡ଼ା 4 ଏବଂ କୋଲନରା 6। ତାର ଡିଟେଲ୍ ଏଇଟା ଆମେ ସେୟାର କରିବୁ ଲୋକେସନ୍ ୱାଇଜ୍। ବଡ଼ ଖୁସିର କଥା ଗୋଟେ ହେଲା ଯେ ଆମର ରିକଭରି ଯେଉଁଟା, recover number of patient 1000 cross କରିଛି। ଆମ ଜିଲ୍ଲାର 1000ରୁ ଅଧିକ ପେସେଣ୍ଟ ରିକଭର୍ଡ଼ କରିଛନ୍ତି। ତେଣୁ ଯଦି ଆମେ ଟୋଟାଲ୍ ଦେଖିବା ଯେ 1582 ଯେଉଁଟା ଅଛି ଟୋଟାଲ୍ ପଜିଟିଭ୍ କେସ୍ରୁ ଆମର 1000 ପ୍ଲସ୍ ରିକଭରି, ମାନେ 2/3 ରିକଭରି ଆମର ପେସେଣ୍ଟ ଯେଉଁଟା ହେଇଛନ୍ତି, ସେଇଟା ନିଶ୍ଚିତ ଭାବରେ ଜିଲ୍ଲା ପାଇଁ ଗୋଟେ ଖୁସି ଏବଂ ଆଶ୍ୱସ୍ତିର ଖବର। ଆମର ଯେହେତୁ ଆଣ୍ଟିଜେନ୍ ଟେଷ୍ଟ କିଟ୍ ଆସିଲା ପରେ ଆମର ଟେଷ୍ଟିଂ ବି ମ୍ୟାସିଭଲି ବଢ଼ିବ, ମାନେ ଫ୍ୟୁଚରରେ ଇଚ୍ ବ୍ଲକ୍ରେ କ୍ୟାମ୍ପେନ୍ ମୋଡ଼୍ରେ ବି ଟେଷ୍ଟିଂ ହେବ। ତେଣୁ ଭୟଭୀତ ହେବାର କିଛି ନାହିଁ। ଆମର ରିକଭରି ରେଟ୍ ବି ବହୁତ ଅଧିକ ବଢ଼ୁଛି। ଆମେ ସେ ଅନୁସାରେ ସଚେତନ ରହିବା, ସତର୍କ ରହିବା। ଆଉ ଯେଉଁ ଡିଟେଲ୍ସ ଅଛି ବ୍ଲକ୍ର ଲୋକେସନ୍ ୱାଇଜ୍, ଆମେ ସେପାରେଟଲି ସେୟାର କରିବୁ କେଉଁ ଜାଗାରୁ କ'ଣ ବାହାରିଛି। ତେଣୁ ଆପଣମାନେ ସମସ୍ତେ ଭୟ କରନ୍ତୁ ନାହିଁ, ସତର୍କ ରୁହନ୍ତୁ ଏବଂ ସଚେତନ ରୁହନ୍ତୁ। ଏବଂ ଗୋଟେ ମେସେଜ୍ ଗୋଟେ ଦେବାକୁ ଚାହୁଁଛି, ଯେଉଁମାନେ ସବୁ ମାଇଲ୍ଡ ଆସିମ୍ପଟୋମାଟିକ୍ ପଜିଟିଭ୍ କେସେସ୍ ଅଛନ୍ତି, ସେମାନେ ତାଙ୍କ ନିଜରେ ଘରେ ହୋମ୍ ଆଇସୋଲେସନରେ ରହିପାରିବେ, ମିନିମମ୍ ଫ୍ୟାସିଲିଟି ରହିଥିଲେ। ତେଣୁ ସେଥିରେ ଗୋଟେ ସାଇକୋଲୋଜିକାଲ ବେନିଫିଟ୍ ବି ଅଛି ଏବଂ ଆପଣଙ୍କର ଗୋଟେ ଅଟୋମେଟିକାଲି ଆପଣ ରିକଭରି ପାଥକୁ ବି ଯାଇପାରିବେ। ତେଣୁ ଯାହାର ଫ୍ୟାସିଲିଟି, ମିନିମମ୍ ଫ୍ୟାସିଲିଟି ତାର ଅଛି, ସିଏ ହୋମ୍ ଆଇସୋଲେସନରେ ରହିଲେ ବି ଏ ରୋଗରୁ ସୁସ୍ଥ ହେଇପାରିବେ। ଆମର ଗୁଡ଼ାଏ ଲୋକ ବି ଅଲରେଡ଼ି ହୋମ୍ ଆଇସୋଲେସନ୍ ରହିକି ସୁସ୍ଥ ହୋଇଛନ୍ତି। ତେଣୁ ଜିଲ୍ଲାବାସୀଙ୍କୁ ଏଇ ମେସେଜଟା ଯେମିତି ଅଧିକରୁ ଅଧିକ ପହଞ୍ଚି ପାରିବ, ସେଥିପାଇଁ ଆମେ ବି ଅପିଲ କରିବୁ ଜିଲ୍ଲା ପ୍ରଶାସନ ତରଫରୁ। ଧନ୍ୟବାଦ।